କୋର୍ଟ ବାହାରୁ ଇମ୍ରାନ ଖାନଙ୍କୁ ଗିରଫ। ଯାଇଥିଲେ ଜାମିନ ପାଇଁ, କିନ୍ତୁ ଗିରଫ ହେଲେ। ମଙ୍ଗଳବାର ଏକ ମାମଲାର ଶୁଣାଣି ପାଇଁ ଇସଲାମାବାଦ ହାଇକୋର୍ଟରେ ପହଞ୍ଚିଥିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କୋର୍ଟ ଭିତରକୁ ଯିବା ପାଇଁ ଇମ୍ରାନ ଯେତେବେଳେ ବାୟୋମେଟ୍ରିକ୍ସରେ ଏଣ୍ଟ୍ରି କରୁଥିଲେ, ଠିକ୍ ସେତିକିବେଳେ ସେଠି ପହଞ୍ଚିଥିଲା ପାକିସ୍ତାନ ରେଞ୍ଜର୍ସ। କେହି କିଛି ବୁଝିବା ଆଗରୁ ଇମ୍ରାନଙ୍କୁ ଘେରିଥିଲେ ଓ ତାଙ୍କୁ ଗିରଫ କରି ଜୋର ଜବରଦସ୍ତି ନେଇଯାଇଥିଲେ ପାକ୍ ରେଞ୍ଜର୍ସ। ଅନ୍ୟପଟେ ନିଜ ମୁଖିଆଙ୍କ ସହ ଏଭଳି ଘଟଣା ଘଟୁଥିବା ଦେଖି ଇମ୍ରାନଙ୍କ ସମର୍ଥକ ଜୋରଦାର ହଙ୍ଗାମା କରିଥିଲେ। ପାକ୍ ରେଞ୍ଜର୍ସଙ୍କ ସହ ହୋଇଥିଲା ମୁହାଁମୁହିଁ। ଏଥିରେ ଇମ୍ରାନଙ୍କ ଓକିଲ ଓ କିଛି ସମର୍ଥକ ଆହତ ହୋଇଥିବାର ଭିଡିଓ ସାମ୍ନାକୁ ଆସିଛି। ତେବେ ଏହି ଗିରଫର ଭୟ ଇମ୍ରାନଙ୍କୁ ପୂର୍ବରୁ ଥିଲା, ତେଣୁ କୋର୍ଟରେ ହାଜର ହେବା ପୂର୍ବରୁ ଏକ ଭିଡିଓ କରିଥିଲେ ଇମ୍ରାନ, ଯାହା ଏବେ ଜାରି ହୋଇଛି।
मेरे पाकिस्तानियों, जब तक ये मेरे अल्फाज आप तक पहुंचेंगे, मुझे एक नाजायज केस के अंदर बंद कर दिया होगा। इससे एक चीज आप सबको वाज़ेह हो जानी चाहिए कि पाकिस्तान में जो फंडामेंटल राइट्स हैं, जो हमारे आइन हमें हुकूक देता है, जो जमहूरियत है, वो दफन हो चुकी है। और हो सकता है कि इसके बाद मुझे मौका ना मिले आपसे मुखातिब होने का।
ସୂଚନା ଅନୁସାରେ ଇମ୍ରାନଙ୍କ ଉପରେ ମୋଟ 108ଟି ମାମଲା ଚାଲିଛି। କିଛି ମାମଲାରେ ସେ ଦୋଷମୁକ୍ତ ହୋଇଥିବା ବେଳେ 4ଟି ସଙ୍ଗୀନ ଅଭିଯୋଗର ମାମଲା ରହିଛି, ଯେଉଁଥିରେ ତାଙ୍କ ଗିରଫଦାରୀ ସୁନିଶ୍ଚିତ ଥିଲା। ଏହା ମଧ୍ୟରେ ଅନ୍ୟତମ ହେଉଛି ଅଲକାଦ୍ରି ଟ୍ରଷ୍ଟ ମାମଲା। ଆସନ୍ତୁ ଜାଣିବା କ'ଣ ଏହି ଅଲକାଦ୍ରି ଟ୍ରଷ୍ଟ ମାମଲା। ଏହା ଅଲକାଦ୍ରି ବିଶ୍ୱବିଦ୍ୟାଳୟ ଜମି ହଡପ ସମ୍ପର୍କିତ ମାମଲା ଅଟେ। ଇମ୍ରାନ ଓ ପତ୍ନୀ ବୁସ୍ରା ଅଲକାଦ୍ରି ବିଶ୍ୱବିଦ୍ୟାଳୟର ଟ୍ରଷ୍ଟି ରହିଥିଲେ। ଇମ୍ରାନ ପ୍ରଧାନମନ୍ତ୍ରୀ ଥିବା ସମୟରେ ବେନିୟମ ଭାବେ କୋଟି କୋଟି ଟଙ୍କାର ଜମି ହଡପ କରିଥିଲେ। ଇମ୍ରାନ ଓ ତାଙ୍କ ପତ୍ନୀ ଭୟଭୀତ କରାଇ ବିଶ୍ୱବିଦ୍ୟାଳୟ ଜମି ହଡପ କରୁଥିବା ଅଭିଯୋଗ ରହିଛି। 90 କୋଟି ବ୍ୟୟରେ ନିର୍ମିତ ବିଶ୍ୱବିଦ୍ୟାଳୟ 6 ବର୍ଷରେ କେବଳ 32 ଜଣ ଛାତ୍ରଛାତ୍ରୀ ଆଡମିସନ ନେଇଥିଲେ। ସେପଟେ ଇମ୍ରାନଙ୍କ ଗିରଫକୁ ଜୋରଦାର ବିରୋଧ କରିଛନ୍ତି ଇମ୍ରାନ ଖାନଙ୍କ ସମର୍ଥକ। ଜାଣିଶୁଣି ତାଙ୍କୁ ମିଛ ମାମଲାରେ ଫସାଇ ଦିଆଯାଇଥିବା ସମର୍ଥକ କହିଛନ୍ତି। ଆଗକୁ ପିଟିଆଇ ସମର୍ଥକ ବଡ଼ ଧରଣର ବିରୋଧ ପ୍ରଦର୍ଶନ କରିବା ନେଇ ଆଶଙ୍କା ମଧ୍ୟ ରହିଛି।
वतनों, आज आलम इस्लाम के लीडर को गिरफ्तार किया गया और उन पर तशद्दुद करने की इत्तलात आ रही है दौरान गिरफ्तारी। ये किसी सूरत काबिल कबूल नहीं है। इमरान खान हमारी रेड लाइन है। इमरान खान इस मुल्क का, पूरे आलम इस्लाम का निडर वाहिद ईमानदार लीडर है और उसने कोई गुनाह नहीं किया। उसने कोई लाखों करोड़ों अरबों रुपए लोगों के नहीं लूटे। वो कोई दौड़ के नहीं गया, किसी दूसरे मुल्क में जाके बैठ गया। मैं पूरी कौम से, सब कारकुनों से और सब अवाम से, सिर्फ कारकुन नहीं, अवाम से ये डिमांड करता हूं कि आज बाहर निकलें।
ये इस वक्त खान साहब के ऊपर बहुत ज्यादा तशद्दुद कर रहे हैं, खान साहब को मार रहे हैं और I don't know कि इन्होंने खान साहब के साथ क्या कर दिया है। खान साहब के साथ इन्होंने कुछ कर दिया है।
ଇମ୍ରାନଙ୍କୁ ଏଭଳି ସମୟରେ ଗିରଫ କରାଯାଇଛି ଯେତେବେଳେ ସେ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଅଧିକାରୀ ମେଜର ଜେନେରାଲ ଫୈଜଲ ନସିରଙ୍କ ଉପରେ ଗମ୍ଭୀର ଅଭିଯୋଗ ଆଣିଥିଲେ। ଇମ୍ରାନ କହିଥିଲେ ନସିର ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲେ। ତେଣୁ ଚର୍ଚ୍ଚା ହେଉଛି ଆଇଏସ୍ଆଇ ବିରୋଧରେ ବୟାନ ହୁଏତ ଇମ୍ରାନଙ୍କୁ ମହଙ୍ଗା ପଡ଼ିଛି। Bureau report, Kanak news.